ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଡେରଙ୍ଗ ପଞ୍ଚାୟତର ତ୍ରିରଙ୍ଗା କ୍ରିକେଟ କ୍ଲବ ତରଫରୁ ଶନିବାର ଦିନ ଡେରଙ୍ଗ କ୍ରିକେଟ ପଡ଼ିଆଠାରେ ୨୭ତମ କ୍ରିକେଟ ଟୁନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। କ୍ଲବର ସଭାପତି ଗୁଲେକ ସାହୁଙ୍କ ସମେତ ସୁରେଶ ବଂଶଲ, ସରପଞ୍ଚ ଶ୍ରୀମତୀ ସଂଯୁକ୍ତ ବେହେରା, ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ରଞ୍ଜନ କୁମାର ସାହୁ, ସମିତି ସଭ୍ୟ ସନ୍ତୋଷ କୁମାର ନାୟକ, ନାୟବ ସରପଞ୍ଚ ବୁଲୁ ସାହୁ, ପବିତ୍ର ମୋହନ ସାହୁ, ସୁରେଶ ସାହୁ, ପରମା ସାହୁ, ପୁରୁଷୋତ୍ତମ ସାହୁ, ବିଦ୍ୟାଧର ସାହୁ, ନିରୋଜ ସାହୁ, ଯୋଗେଶ୍ୱର ସାହୁ, ସନ୍ତୋଷ ବେହେରା, ଇନ୍ଦ୍ରମଣି ସାହୁ, ମର୍ଗା ବେହେରା, ବିଭୂତି ସାହୁ, ଗୋଲେକ ସାହୁ, ଭଜମନ ସାହୁ, ସୁନୀଲ ସାହୁ, ମୁଲିଆ ଦାସ ଏବଂ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଥାଇ ଟୁନାମେଣ୍ଟ ଉଦ୍ଘାଟନ ହୋଇଯାଇଥିଲା। ଏହି ମ୍ୟାଚ୍ ରାଜ୍ୟସ୍ତରୀୟ ମ୍ୟାଚ୍ ହେବାର ଥିବାରୁ ଖେଳକୁ ଶୃଙ୍ଖଳିତ କରିବା ପାଇଁ କ୍ଲବର ସଭାପତି ଡେରଙ୍ଗ ଗ୍ରାମବାସୀଙ୍କୁ ସାହାଯ୍ୟ ସହଯୋଗ ମାଗିଥିବା ବେଳେ ଗ୍ରାମ ସଭାପତି ପ୍ରସନ୍ନ ନାୟକଙ୍କ ସହିତ ଗ୍ରାମ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଗ୍ରାମ ପକ୍ଷରୁ ପୂର୍ଣ୍ଣ ସହଯୋଗ କରାଯାଇଥିବା ବେଳେ ଏହି ମ୍ୟାଚ୍ ଜାନୁଆରୀ 18 ତାରିଖରୁ ଠାରୁ ଆରମ୍ଭ ହୋଇ 20 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଆଠଟି ଦଳକୁ ନେଇ ରାଜ୍ୟସ୍ତରୀୟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଠ ଦଳ ତଥା କମାଣ୍ଡ 11 ଭୁବନେଶ୍ୱର, ସ୍ୱାନ 11 ୱେଷ୍ଟ ବେଙ୍ଗଲ, ଡିସିସି ସନ୍ଥପୁରା, ବିଡିସିସି ବୌଦ୍ଧ, ସିଆର୍ଏନ୍ ତାଲଚେର, ଫାୟାର 11 ପୁରୀ, ବାଲିଅନ୍ତା ଫାଇଟର ଭୁବନେଶ୍ୱର, ଇମେଜ 11 ଭଦ୍ରକ ପ୍ରମୁଖ ଏହି ରାଜ୍ୟସ୍ତରୀୟ କ୍ରିକେଟ ଟିମ୍ ଗୁଡ଼ିକ ମ୍ୟାଚ୍ରେ ଭାଗ ନେଇଥିବା ବେଳେ କ୍ଲବର ସଭାପତି ସୂଚନା ଦେଇଛନ୍ତି। ଏହି ମ୍ୟାଚ୍ରେ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଅନୁଗୁଳ କରିହାଣୁ ଜିତେନ କୁମାର ସାହୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।